Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇଟା ହେଲା ମଙ୍ଗଳବାର ଦିନ ସକାଳ ଭିଡ଼ିଓ। ସକାଳୁ ସକାଳୁ ମୁଁ ଆଜି ଟିକେ ବାହାରେ ବସି ଟିକେ ପାଣି ପିଇଥିଲି। ଆଉ ବାହାରେ ନା ଟିକେ ଥଣ୍ଡା ପଡ଼ିଲାଣି, ସେଇଥିପାଇଁ ବାହାରେ ସକାଳୁ ବସିବାକୁ ଭଲ ଲାଗେ। କିନ୍ତୁ ଯେହେତୁ ରିୟାକୁ 7ଟା ସୁଦ୍ଧା ରେଡ଼ି କରିବାକୁ ଥାଏ, ସେଇଥିପାଇଁ ମୁଁ ଆଉ ବାହାରେ ବସିବାକୁ ମୋର ଟାଇମ୍ ହିଁ ହୁଏନି। ମାନେ ପାଣି ପିଇ ଦେଇକିରି 5 ମିନିଟ୍ରେ ବାହାରେ ଗୋଟେ 2 ମିନିଟ୍ ଗଛ ଫଛ ଟିକେ ଦେଖିନିଏ। ବେଶୀ ତ ଗଛ ଲଗେଇନି, ଅଳ୍ପ ଟିକେ ଯାହା ଗଛ ଅଛି ସେଇତକ ଟିକେ ସକାଳୁ ଦେଖିନିଏ। ତାପରେ ଆସିଲି ରିୟା ପାଇଁ ଟିଫିନ୍ ବନେଇବି କ'ଣ, ସେଇଥିପାଇଁ ଆସିଲି। ଆଉ ସକାଳୁ ତାକୁ ମାନେ କ'ଣ ହୁଏ ନା, କ୍ୟାରେଜ୍ ଦେଇକିରି ଆସିକିରି ମୁଁ କ୍ଷୀର ଆଣେ ଆଉ ସେ କ୍ଷୀର ମୁଁ ଗରମ କରିକିରି ସେମିତି ଫ୍ରିଜ୍ରେ ରଖିଦିଏ। ଆଉ ଯଦି ଦରକାର ହେଲା ତ ସନ୍ଧ୍ୟାବେଳେ କାଢ଼େ। ଆଉ ସନ୍ଧ୍ୟାବେଳ ଚାଟା ନା ବେଶୀ ଜରୁରୀ ନୁହଁ, କେବେ କେମିତି ପିଉ କେବେ ନାହିଁ। ଆଉ ସକାଳେ ନିହାତି ଗୋଟେ ଥର ଚା। ଆଉ ସେଇଥିପାଇଁ କ୍ଷୀରଟା ସକାଳୁ ହିଁ ମୁଁ ସର କାଢ଼େ ସେଠୁ। ଆଉ ସେ ମାନେ ଫ୍ରିଜ୍ରେ ରଖି ସାରିଲା ପରେ ନା ଯଦି ସର କାଢ଼ିବେ ଭଲ ମୋଟାକିରି ସର ବାହାରେ, ସେଇଥିପାଇଁ ମୁଁ ମାନେ ରଖିଦିଏ ଫ୍ରିଜ୍ରେ, ତାପରେ ସରଟା କାଢ଼ିଥାଏ। ଆଉ ବହୁତ ଫ୍ରେଣ୍ଡ ମୋତେ କହିଥିଲେ ଯେ ନା, ଆପଣ ସକାଳୁ ଖାଲି ପେଟରେ ଚା ପିଉଛନ୍ତି, ସେଇଥିପାଇଁ ଏସିଡ଼ିଟି ହେଉଛି। କିନ୍ତୁ ବହୁତ ଦିନ ହେଲା ଆମେ ସକାଳୁ ଚା ପିଉ, ଖାଲି ପେଟରେ ଚାଟା ପିଉନି। ଖାଲି ପେଟରେ ମାନେ ସକାଳେ ଗରମ ପାଣି ତ 2 ଜଣ ଯାକ ପିଉ, ସେଇଟା ଅଲଗା କଥା। ଗରମ ପାଣି ପିଉଛୁ ଆଉ ଜିରା ଗୁଣ୍ଡ ପକେଇକିରି। ଏସିଡ଼ିଟି ହୁଏନି, କିନ୍ତୁ ପେଟ ପାଇଁ ଯେହେତୁ ଭଲ ନା, ପ୍ରଥମେ ଏସିଡ଼ିଟି ହେଉଥିଲା, ତାପରେ ମାନେ ଏଇଟା ପିଇଲା ଦିନୁ ମୁଁ ଦେଖିଛି 2 ବର୍ଷ ଖଣ୍ଡେ, 2-3 ବର୍ଷ ହେଇଗଲାଣି ମୁଁ ରେଗୁଲାର ପିଉଛି। ହଁ, ମଝିରେ କେବେ କେମିତି ଗୋଟେ 2 ଦିନ ଏପଟ ସେପଟ ହେଇଯାଏ, କିନ୍ତୁ ମୁଁ ପିଉଛି ଏତିକି ଯେ ହଁ କଣ୍ଟ୍ରୋଲ୍ ହେଇଯାଇଛି, ମାନେ ଏସିଡ଼ିଟିଟା ଏତେ ଆଉ ଆଗ ଭଳିଆ ହୁଏନି। ଆଉ ଏକ ତ ସେଠିରେ ଜିରା ଜୁଆଣି ସବୁ ପଡ଼ିଛି, ପାନମହୁରି, ଯେଉଁଟାକି ପେଟ ପାଇଁ ଆମର ଭଲ, ଗୋଲମରିଚ, ଲବଙ୍ଗ, ମାନେ ସେଇଟା କିଛି ମେଡ଼ିସିନ ବି ନୁହଁ, ମାନେ ଆୟୁର୍ବେଦିକ ଜିନିଷ ଯେଉଁଟା ଆମେ ଘରେ ମସଲା ୟୁଜ୍ କରନ୍ତି ସେଇ ଜିନିଷ, ସେଇଥିପାଇଁ ପିଉଛୁ। ଆଉ ତାପରେ ରାତିରେ ମୁଁ ବାଦାମ ବତୁରେଇ ଦେଇଥାଏ, ସେଇ ସକାଳେ ଆମେ ସେଇଟା ମାନେ ଚା ପିଇବା ଆଗରୁ ଖାଇ ଦେଇଥାଉ ଟିକେ ଆଗରୁ, ତାପରେ ଚାଟା ପିଉ। ଆଉ ସକାଳ ଚାଟା ନିହାତି ଥରେ ତ ପିଆ ହୁଏ, କିନ୍ତୁ ସନ୍ଧ୍ୟା ଚାଟା ନା ସ୍କିପ୍ ହେଇଯାଏ ଥରେ ଥରେ। ଆଙ୍କୁ ପଚାରେ ଡ୍ୟୁଟିରୁ ଆସିଲା ପରେ, ଯଦି ହଁ କରିବେ ତାହେଲେ ପିଏ, ମାନେ କରେ ଚା, ନହେଲେ ତ ପିଉନି। ଆଉ ଏବେ ଶୀତ ଦିନ ଆସିଲା, ସନ୍ଧ୍ୟାବେଳେ ଚା ନୁହଁ କ୍ଷୀର ହିଁ ପିଉ, ଗରମ କ୍ଷୀର, କଞ୍ଚା ହଳଦୀ ଅଦା ସବୁ ପକେଇକିରି ଗରମ କ୍ଷୀର ପିଉ। ଆଜି ରିୟା ପାଇଁ ଟିଫିନରେ କରିଦେଇଥିଲି ମେଥି ପୁରୀ। ତା ରେସିପି ଅନ୍ୟ କେତେବେଳେ ଆପଣଙ୍କୁ ନିଶ୍ଚୟ ସେୟାର କରିନେବି ଆପଣଙ୍କ ସହିତ। ଆଉ ଦେଖନ୍ତୁ କେତେଟା ୱେଷ୍ଟ ଜିନିଷ ଆପଣଙ୍କ ସହିତ ଆଜି ସେୟାର କରିବାର ଥିଲା। ୱେଷ୍ଟ ଜିନିଷ ଯେଉଁଟାକି ଆମେ ୟୁଜ୍ କରନ୍ତିନି, ଫିଙ୍ଗି ଦିଅନ୍ତି। ଆଉ ଏଇଟା ବହୁତ ଏଇଭଳିଆ ଡବା ନା ଖାଇବା ଆସେ, ବିସ୍କିଟ୍ ଫିସ୍କିଟ୍ ଆଣିଲେ ବି ଆସେ, କିନ୍ତୁ ଆମେ ତାକୁ ଫିଙ୍ଗି ଦିଅନ୍ତି। ମୁଁ ୟୁଜ୍ କରିବାକୁ ଚେଷ୍ଟା କରେ। ଦେଖନ୍ତୁ ଆଜି ଦେଖିଲା ବେଳକୁ ରିୟାର ବହୁତ ଗୁଡ଼ା କଲର୍ ମାନେ ଯେଉଁ ଡବା ଫବା ନା ସବୁ ସେମିତି ପକେଇଛି। ସେ ବହୁତ, ଆପଣ ଜାଣିଥିବେ, ପେଣ୍ଟିଂ ତାକୁ ବହୁତ ପସନ୍ଦ, ଡ୍ରଇଂ ପେଣ୍ଟିଂ କରେ, ସେଇଥିପାଇଁ ଗୋଟେ ଡବାରେ ଆଉ ଏମସିଲ୍ ବି ପ୍ରବଳ ରଖିଛି ସେ। ସେଇଥିପାଇଁ ଏମସିଲ୍ ତାର ଯାହା ଥିଲା ନା ସେ ଗୋଟେରେ ରଖିକିରି ତା ଡ୍ରର୍ ଭିତରେ ମୁଁ ରଖିଦେଇଥିଲି। ଏଇଟା ଦେଖନ୍ତୁ ପୁରୁଣା ଡବା ଯାକରେ ନା ସେ ମାନେ ଇଙ୍କ ବନେଇକି ରଖିଛି, ସେଇଥିପାଇଁ ଗୋଟେ ଛୋଟ ସେଲୋର ଡବା ଭିତରେ ତାକୁ ରଖିଦେଇଛି। ଆପଣମାନେ ଏମିତି ୟୁଜ୍ କରିଦିଅନ୍ତୁ, ଫିଙ୍ଗନ୍ତୁନି କିଛି ଜିନିଷ। ଆଉ ସେକେଣ୍ଡରେ ଆସିଲି ପୁଣି କେଟେଲ୍ ସଫା କରିବା ପାଇଁ। କେଟେଲରେ ପାଣି ଗରମ କରି କରି ନା ତଳେ ଦେଖିବେ ସଲ୍ଟ ଡିପୋଜିଟ୍ ହେଲା ଭଳିଆ ଟିକେ ହେଇଯାଏ, ରଫ୍ ଗୋଟେ ହେଇଯାଏ ଗୋଟେ କେମିତି, ଆପଣ ଯେତେ ସଫା କରନ୍ତୁ ହୁଏନି। ସେଇଥିପାଇଁ ମୁଁ ମଝି ମଝିରେ କ'ଣ କରେ ନା ପାଣି ମାନେ ଯେତିକି ମ୍ୟାକ୍ସିମମ୍ ଲେବଲ୍ ଯାକେ ଦେଇଦିଏ। ସେଠିରେ ଭିନେଗାର ଦେଇଦେଇଛି ହାଫ୍ କପ୍ ପାଖାପାଖି ଅନୁମାନିକ, ଆଉ 2 ଚାମଚ ଖଣ୍ଡେ ଦେଇଦେଇଛି ବେକିଂ ସୋଢ଼ା ଦେଇକରି ତାକୁ ଭଲକିରି ଫୁଟେଇ ଦେଇଛି, ମାନେ ପୁରା ଗରମ ହେବା ଯାଏ ଫୁଟେଇ ଦେଇଛି। ଆଉ ଫୁଟେଇଲା ପରେ ତାକୁ ସଫା କରିବେ। କିନ୍ତୁ ସେଇ ଭିତରେ ଥରେ ଗରମ ପାଣି କରିଥିଲି, ସେଠିରେ ଦେଖନ୍ତୁ ଆମେ ଷ୍ଟ୍ର ତ ୟୁଜ୍ କରନ୍ତି ସମସ୍ତେ, ସମସ୍ତଙ୍କ ଘରେ ଆଜିକାଲି ଷ୍ଟିଲ୍ର ହେଇଗଲାଣି, ମୋର ବି ଷ୍ଟିଲ୍ ଷ୍ଟ୍ର ଅଛି। ଆପଣ ସେଠିରେ ଛୁଆ କ'ଣ କରନ୍ତି, କ୍ଷୀର ପିଅନ୍ତି, କେତେବେଳେ ବଟର୍ ମିଲ୍କ, କେତେବେଳେ ଜୁସ୍ ପିଅନ୍ତି, କିନ୍ତୁ ସେ ଭିତରଟା ସଫା କରିବା ଟିକେ କଷ୍ଟ ହେଇଯାଏ। ସେଇଥିପାଇଁ ମୁଁ କ'ଣ କରିଛି ନା ଗରମ ପାଣିରେ ତାକୁ ପକାଇ ଦେଇଥିଲି ଟିକେ, ମାନେ ଭିମ୍ ପକେଇ ଇଏ ପରେ ଦେଇଥିଲି, ମୋର ମନେ ନଥିଲା। କିନ୍ତୁ ଆପଣ ଟିକେ ଭିମ୍ ପକେଇକିରି ନା ଟିକେ ଭିନେଗାର ପକେଇକିରି ତାକୁ ରଖିଦିଅନ୍ତୁ, ଭିତରଟା ବି ପୁରା ସଫା ହେଇଯିବ। ତାପରେ ସେଠିରେ ଯେଉଁ ବ୍ରସ୍ଟା ଆସିଥାଏ, ପାଣିଟା ଟିକେ ଉଷୁମ ଯେତେବେଳେ ଥଣ୍ଡା ହେଇ ଆସିବ, ସେ ବ୍ରସ୍ଟା ପୂରେଇକିରି ମୁଁ ତାକୁ ସଫା କରିଦେଇଛି। ମଝି ମଝିରେ ଏମିତି କରିଦେବା ଦରକାର, କାହିଁକିନା ବାହାରେ ଆମେ ସିନା ଧୋଇ ଦିଅନ୍ତି, କିନ୍ତୁ ଭିତରଟା କେତେ ସେଠିରେ ରହୁଛି ଖାଇବା ଜିନିଷ। ସେଇଥିପାଇଁ ମୁଁ ଗରମ ପାଣି ପକେଇକିରି ମଝି ମଝିରେ ସଫା, ଆଜି ସଫା କରିବାର ଥିଲା, ସେଥିପାଇଁ ଭାବିଲି ଚାଲନ୍ତୁ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିନିଏ। ସେମିତି କରିବା ଦରକାର ବି ମଝି ମଝିରେ। ଟିକେ ବଡ଼ ଜାଗାରେ ନେଇଛି, ଯେଉଁଥିରେ କି ସେଇଟା ପୁରା ବୁଡ଼ିକିରି ଷ୍ଟ୍ର ଯାକ ରହିବ, ପାଣିଟା ସେ ଭିତରେ ପୁରା ରହିବ।
ଆପଣମାନେ ଏମିତି ଥରେ କରିକିରି ଦେଖନ୍ତୁ। ମୁଁ ଆଜି ଫାଷ୍ଟରୁ ଦେଇନଥିଲି ମାନେ ଲିକ୍ୱିଡ଼, ସେଇଥିପାଇଁ ସେ ବ୍ରସ୍ରେ ଟିକେ ଲିକ୍ୱିଡ଼ ଦେଇକିରି ପରେ ମୁଁ ସେ ଭିତରଟା ଟିକେ ସଫା କରି ନେଇଥିଲି। ତାପରେ ଭଲ ପାଣିରେ ଆପଣ ଧୋଇକିରି ପୁଣି ଶୁଖେଇକିରି ରଖିଦିଅନ୍ତୁ। କିଛି ପ୍ଲାଷ୍ଟିକ୍ ଆଜିକାଲି ତ ଆଭଏଡ଼ କରୁଛନ୍ତି, ପ୍ଲାଷ୍ଟିକ୍ ବହୁତ କମ୍ ୟୁଜ୍ ହେଉଛି, କିନ୍ତୁ ଷ୍ଟିଲ୍ ହେଲେ ବି ନା ତାକୁ ଟିକେ ଆପଣ ତାକୁ ବି ଯତ୍ନ ଦରକାର, ତାକୁ କେୟାର ନେବା ଦରକାର ହୁଏ। ସେଇଥିପାଇଁ ଆଜି ଆପଣଙ୍କ ସହିତ ସେୟାର କରିନେଇଛି ମୁଁ। ଆଉ ସେଇ ଭିତରେ ମୁଁ କେଟେଲ୍ ବି ଅନ୍ କରିଦେଇଥିଲି, ଅନ୍ କରିଛି। ଦେଖନ୍ତୁ, ପୁରା ଗରମ ହେଇଗଲାଣି। ଆଉ ଅନ୍ କଲେ ବି ଅନ୍ ହେଉନି, କାହିଁକିନା ଅଟୋ କଟଅଫ୍ ନା, ସେ ଭିତରେ ଫୁଟି ଯାଇଥିଲା। ଆଉ ସେ ଗରମ ପାଣିଟା ବି ନଷ୍ଟ କରନ୍ତୁନି। ସେଟାକୁ ଆପଣ ଯେମିତି କିଚେନ୍ ଟାୱେଲ୍ ହେଲା, ମୁଁ କିଚେନ୍ ଟାୱେଲ୍ ବତୁରେଇଥିଲି, ସେଇଥିରେ ମୁଁ ପକାଇ ଦେଇଛି ସେ ଗରମ ପାଣି। ଏକ ତ ଭିନେଗାର ପଡ଼ିଛି, ସୋଢ଼ା ପଡ଼ିଛି, ସେଇଥିପାଇଁ ସେଇଟା କପଡ଼ା ବି ଭଲ ସଫା ହେଇଯିବ। ମୁଁ ସେଇଟା ୟୁଜ୍ କରିଦେଇଛି। ଆଉ ଆକୁ ଟିକେ ଥଣ୍ଡା ହେଲା ପରେ ନା, ପୁରୁଣା ସ୍କ୍ରବର୍, ଯେଉଁଟାକି ନୂଆ ନୁହଁ, ଏକଦମ ପୁରୁଣା, ମାନେ ପୁରା ସଫ୍ଟ ହେଇଯାଇଥିବ ଯେଉଁ ସ୍କ୍ରବରରେ ନା, ନହେଲେ ତ ପତଳା କପଡ଼ା ଧରିକିରି ଏମିତି ଘଷି ନିଅନ୍ତୁ। ନୂଆ ସ୍କ୍ରବରରେ ବିଲକୁଲ ଘଷନ୍ତୁନି, କାହିଁକିନା ବାହାରଟା ଗାର ହେଇଯିବ ପୁରା। ସେଇଥିପାଇଁ ହାଲକା ହାତରେ ଯେମିତି ହେଲା ମୁଁ ଘଷିକିରି ସଫା କରିନେଇଛି। ଆଉ ଥଣ୍ଡା ହେଲା ପରେ ଭିତରଟା ବି ସେଇ ସ୍କ୍ରବରରେ ଘଷିକିରି ସଫା କରିଦେବେ, ଦେଖିବେ ପୁରା ମାନେ ସଫା ହେଇଯାଏ। ଆଉ ଦେଖନ୍ତୁ, ଘଷି ସାରିଲା ପରେ ନା ତାକୁ ପାଣିରେ ନର୍ମାଲ୍ ଧୋଇ ଦେଇକିରି ତାପରେ ଗୋଟେ ଶୁଖିଲା କପଡ଼ାରେ ତାକୁ ପୋଛିଦେବି। ଏମିତି କଲେ କ'ଣ ହୁଏ ନା, ମାନେ କେଟେଲଟା ବି ସଫା ରହେ। ଆମେ କେଟେଲଟାକୁ ଡେଲି ବ୍ୟବହାର ହେଉଛି, ସେମିତିରେ ମୋ କେଟେଲ ତ ମୁଁ ଡେଲି ବ୍ୟବହାର କରୁଛି ନା। ସକାଳୁ ଗରମ ପାଣି ପିଆ ହୁଏ, ତରକାରୀ ପତ୍ର ଯାହା କଲାବେଳକୁ ମୁଁ ଗରମ ପାଣି ପକାଏ, କି ଭାତ କଲି, ମାନେ ଯେମିତି ଫ୍ରାଏଡ଼ ଇଏ କଲି, କ'ଣ ଜିରା ରାଇସ୍ ଫାଇସ୍ କଲି ନା, ଡାଇରେକ୍ଟ ଗରମ ପାଣି ହିଁ ପକାଏ, ମାନେ ଶୀଘ୍ର ହେବ, କୁକିଂ ଟାଇମ୍ ବି କମିଯାଏ ଟିକେ। ଆଉ ଲାଷ୍ଟରେ ଦେଖନ୍ତୁ, କ୍ଷୀର ପ୍ୟାକେଟ୍ କ୍ଷୀର ମେନ୍ କିରି ସେଇଟା ଗରମ କଲେ ନା ଡେକ୍ଚି ତଳେ, ମାନେ ପରେ ଦେଖିବେ ଗୋଟେ ମୋଟା ଗୋଟେ ଲେୟାରଟା ତଳେ ଜମିଯାଏ, ମାନେ ଡିପୋଜିଟ୍ ହେଇଯାଏ, କ୍ୟାଲସିୟମ୍ ଡିପୋଜିଟ୍ ହେଲା ଭଳିଆ। ସେଇଥିପାଇଁ ଯେତେବେଳେ ବି ପ୍ୟାକେଟ୍ ଢାଳିବେ ନା, ଟିକେ ପାଣି ପକାଇ ଦିଅନ୍ତୁ ଡେକ୍ଚିରେ, ମାନେ ପିଇବା ପାଣି ଯେଉଁଟା, ସେଇଟା ଅଳ୍ପ ଟିକେ ପକାଇ ଦିଅନ୍ତୁ। ତାପରେ ସେଟା କ୍ଷୀର ପ୍ୟାକେଟ୍ କାଟିକିରି ଢାଳନ୍ତୁ, ମାନେ ତଳେ ଆଉ କ୍ଷୀରଟା ଲାଗିବନି। ଥରେ ଥରେ କ'ଣ ହୁଏ, ପ୍ୟାକେଟ୍ କ୍ଷୀର ନା ତଳେ ଲାଗିଯାଏ, ସ୍ମେଲ୍ ହୁଏ ଟିକେ, ସେଇଟା ହେବନି ଏଠିରେ ଏମିତି କଲା ମାନେ। ଆଉ ଆଜି ରାତିରେ ମୋ ରୋଷେଇ ମାନେ ପନିର ତରକାରୀ କରିଥିଲି ଆଉ ତା ସହିତ ରୁଟି। ଆଉ ଡେଲି ଟେନସନ୍ ବି ନା, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ଡେଲି ଛୁଆ ବି ନା, ମମି ଆଜି କିଛି ସ୍ପେଶାଲ୍ କର, ଆଜି କିଛି ଭଲ କର। ରିୟା ମୋର ସବୁଠୁ ବେଶୀ କହିବ, କ'ଣ କରିବ ସେଇଟା ଚିନ୍ତା। ଆଉ ଦେଖନ୍ତୁ, ପନିର ମାନେ ହାତ ଘରେ ତିଆରି କରିଥିଲି ଆଉ ଭଲ ସଫ୍ଟ ହେଇକିରି ହେଇଛି। ସେଇଟା ଆଜି ପନିର ତରକାରୀ କରିବି। ଆଉ ପନିର ମଟର ବି ନୁହଁ, ମଟର ଯଦି କରିବାର ଅଛି ଶୁଖିଲା ଧଳା ମଟର ବତୁରେଇକିରି କଲେ ଖାଇବେ। ଆଉ ଯଦି ଗ୍ରୀନ୍ ମଟର ଯେଉଁ ଘରେ ମୁଁ ଫ୍ରୋଜନ୍ ମଟର ରଖିଛି ନା, ସେଇଟା କଲେ ସେ ଖାଇବେନି, କହିବେ ଫ୍ରୋଜନ୍ ମଟରଟା ନା ମିଠା ମିଠା ଲାଗୁଛି। ଆଉ ସତ କହିବାକୁ ଗଲେ ଏଠିର ମଟରଟା ନା ବହୁତ ମିଠା, ଆପଣ କଞ୍ଚା ହିଁ କିଲେ ଖାଇଦେବେ, ମାନେ ଏତେ ମିଠା ଲାଗେ ଯେ। ଆଉ ମଟରଟା ଯେହେତୁ ମିଠା ଲାଗେ, ସେଇଥିପାଇଁ ତରକାରୀ କଲେ ବି ଟିକେ ମିଠା ମିଠା ଲାଗେ, ଏତେ ଟେଷ୍ଟ ଲାଗେନି, ମିଠା ମିଠା ଲାଗୁଛି ବୋଲିକିରି ଛୁଆ ବି ରାଜି ହୁଅନ୍ତିନି। ଆଉ ରାତି ପାଇଁ ମୋର ଡିନର୍ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ହେଇଗଲା ମୋର ପନିର ତରକାରୀ। ଲାଷ୍ଟକୁ ଟିକେ ଧନିଆ ପକାଇ ଦେଇଥିଲି ଆଉ ଧନିଆ ପତ୍ର ପକାଇ ଦେଇଥିଲି, ଆଉ ତା ସହିତ ମାନେ ଡାଲ ଫ୍ରାଏ ଥିଲା ଟିକେ, ଆଉ ରାତିରେ ରୁଟି। ଆଜି ପାଇଁ ଫ୍ରେଣ୍ଡସ୍ ଏଇଠି ରହୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।